ପ୍ରଭୁ ଯୀଶୁ ଭୂତାତ୍ମାକୁ ବିତାଡ଼ନ କରୁଅଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ଆଜି ଆମ୍ଭେମାନେ ଲୂକଲିଖିତ ସୁସମାଚାର ଅଧ୍ୟାୟ 11, 15ରୁ 26 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିଲୁ। ଆଜିର ସୁସମାଚାରରେ ଆମ୍ଭେମାନେ ପ୍ରଭୁ ଯୀଶୁ ଭୂତାତ୍ମାକୁ ଚଳାଇବା ବିଷୟ ପଢ଼ି ଶୁଣିବା। ଏହାପରେ ଆମେ ଦୁଇ ପ୍ରକାରର ଲୋକମାନଙ୍କୁ ଦେଖିବା। ପ୍ରଥମ, ଯୀଶୁଙ୍କଠାରେ ବେଲଜେବୁଲ ବା ଭୂତମାନଙ୍କର ରାଜା ବାସ କରିବା, ଯାହାଙ୍କ ଶକ୍ତିରେ ସେ ଭୂତକୁ ଚଳାଉଛନ୍ତି ବୋଲି ଭାବୁଥିବା ଲୋକମାନେ, ଏବଂ ଦ୍ୱିତୀୟରେ କେତେକ ଲୋକ ଯୀଶୁଙ୍କୁ ଭଲ ଭାବରେ ନ ବୁଝି ତାଙ୍କଠାରୁ ଅଧିକ ଆଚମ୍ବିତ କାର୍ଯ୍ୟ କରିବା ପାଇଁ ଆଶା କରୁଥିବା ଲୋକମାନେ। ପ୍ରିୟ ବିଶ୍ୱାସୀଗଣ, ପ୍ରଭୁ ଯୀଶୁ ଅଟନ୍ତି ସର୍ବଶକ୍ତିମାନ। ସେ ଯେକୌଣସି କାର୍ଯ୍ୟ କରିବାରେ ଅକ୍ଷମ ନାହାନ୍ତି। ତାହା ଆମ୍ଭେମାନେ ଲୂକଲିଖିତ ସୁସମାଚାର ଅଧ୍ୟାୟ 1, 37 ପଦରେ ପଢ଼ିବା। ଏଠାରେ ଲେଖାଉଛି, ଈଶ୍ୱରଙ୍କ ପକ୍ଷରେ ଅସାଧ୍ୟ ବୋଲି କିଛି ନାହିଁ। ତେଣୁ ପ୍ରଭୁ ଯୀଶୁ ଭୂତକୁ ବିତାଡ଼ନ କରିପାରିଲେ। ଏବଂ କଥାରେ ମଧ୍ୟ ରହିଅଛି ଯେ ଭଲ ବୃକ୍ଷ ହିଁ ଭଲ ଫଳ ଉତ୍ପନ୍ନ କରିପାରିବ, ମନ୍ଦ ବୃକ୍ଷ କେବେ ଭଲ ଫଳ ଉତ୍ପନ୍ନ କରିପାରିବ ନାହିଁ। ଏହା ଆମ ପ୍ରଭୁ ଯୀଶୁଙ୍କର କଥାରେ ଜାଣିବା। ତାଙ୍କ ମତରେ କେବଳ ଭଲ ବୃକ୍ଷ ଅର୍ଥାତ୍ ସଦ୍ଗୁଣ ଲୋକମାନଙ୍କ ଠାରୁ ହିଁ ସଦ୍ଗୁଣ ବହିର୍ଗତ ହେବ। ଏହା କହିବାର ଉଦ୍ଦେଶ୍ୟ ହେଲା, ପ୍ରଭୁ ଯୀଶୁଙ୍କ ଠାରେ ସଦ୍ଗୁଣ, ଈଶ୍ୱରଙ୍କ ଶକ୍ତି ଭରପୁର ରହିବା ଯୋଗୁଁ ସେ ପିଶାଚ ଭୂତକୁ ତିରସ୍କାର କରିପାରିଲେ। ଏହା ଲୋକମାନେ ବୁଝିପାରିଲେ ନାହିଁ କିମ୍ବା ତାଙ୍କୁ ଚିହ୍ନି ପାରିଲେ ନାହିଁ। ମୋ ମତରେ ଏହି ଲୋକମାନଙ୍କ ଠାରେ ହିଁ ଭୂତାତ୍ମା ରହିଅଛି। ଏହି କାରଣରୁ ସେମାନେ ଈଶ୍ୱରଙ୍କ ମହାନ କାର୍ଯ୍ୟ ଦେଖିପାରୁନଥିଲେ। ଏହି ଲୋକମାନଙ୍କୁ ଭୂତାତ୍ମା ଦ୍ୱାରା ଆକ୍ରମଣିତ ହୋଇଅଛନ୍ତି। ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ଜାଣିବା ଉଚିତ ଯେ ଭୂତାତ୍ମା ପ୍ରଭୁଙ୍କ ସହିତ ସମାନ ହେବା ପାଇଁ ଇଚ୍ଛା କରନ୍ତି ବା ଚେଷ୍ଟା କରନ୍ତି। ସେ ମନୁଷ୍ୟ ଜାତିକୁ ଈଶ୍ୱରଙ୍କ ବିରୁଦ୍ଧ କରାଇ ପାପରେ ପକାଇ ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରନ୍ତି। ତାହା ଆମ୍ଭେମାନେ ପ୍ରଥମ ପିତର ଅଧ୍ୟାୟ 5, 8 ଓ 9 ପଦରେ ପଢ଼ି ଶୁଣିବା। ଭୂତ ବା ପିଶାଚ ମନୁଷ୍ୟମାନଙ୍କ ହୃଦୟକୁ ରାଜତ୍ୱ କରିବାରେ ବହୁତ ଚତୁରତାର ସହିତ ସେ ଅନେକ ପ୍ରକାରର ପ୍ରଣାଳୀ ଓ କୌଶଳ ପ୍ରୟୋଗ କରନ୍ତି ଏବଂ ସେଠାରେ ରାଜତ୍ୱ କରିବା ଚେଷ୍ଟା କରନ୍ତି। ତେଣୁ ଆମ୍ଭେମାନେ ଏହି ପ୍ରକାର ଶୈତାନ ବା ଭୂତାତ୍ମା କବଳରୁ ରକ୍ଷା ପାଇବା ପାଇଁ ଆମ୍ଭେମାନେ ଈଶ୍ୱରଙ୍କର ଶକ୍ତି ଏବଂ ପବିତ୍ର ବାକ୍ୟ ପଠନ କରି ତାହା ପାଳନ କରି ଆମେ ସେଠାରୁ ମୁକୁଳି ହୋଇପାରିବା। ତେଣୁ ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ଆସ୍ଥା ସ୍ଥାପନ କରିବା ଏବଂ ଆମ୍ଭେମାନେ ପ୍ରାର୍ଥନା, ଉପବାସ, ଦିବ୍ୟ ସଂସ୍କାର ଗୁଡ଼ିକ ଭଲ ଭାବରେ ଗ୍ରହଣ କରି ଓ ତାଙ୍କ ବାକ୍ୟ ଭଲ ଭାବରେ ଶୁଣିବା ଏବଂ ପାଳନ କରିବା। ଏହାଦ୍ୱାରା ଭୂତାତ୍ମାରୁ ବିଜୟ ଲାଭ କରିପାରିବା। ଆମ୍ଭେମାନେ ଈଶ୍ୱରଙ୍କୁ ଆମ୍ଭମାନଙ୍କର ପ୍ରାଚୀର ଓ ଦୁର୍ଗ କରିବା ପାଇଁ ଚେଷ୍ଟା କରିବା। ତାହା ହେଲେ କୌଣସି ଭୂତାତ୍ମା ଆମକୁ ଆକ୍ରମଣ କରିପାରିବ ନାହିଁ। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମାତା ମାରିଆ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।